ସାଇନାଥ ମହାରାଜ କି ଜୟ। ସମସ୍ତ ସାଇ ପ୍ରେମୀମାନଙ୍କୁ ଶ୍ରୀ ସାଇ ସଚରିତ ପଠନ ଏବଂ ଶ୍ରବଣକୁ ସ୍ୱାଗତ ଜଣାଉଛି। ବାବାଙ୍କର ଆମେ କୀର୍ତ୍ତନ କିପରି କରିବା, ଏହି ପଞ୍ଚଦଶ ଅଧ୍ୟାୟରେ ଆମେ ଶ୍ରବଣ ଶୁଣିବା। ଏହା ପୂର୍ବରୁ ବାବାଙ୍କର ନାମ ସ୍ମରଣ କରିବା। ସାଇ ଶରଣಂ ଶ୍ରୀ ସାଇ ଶରଣಂ, ସାଇ ଶରଣಂ ସଦଗୁରୁ ଶରଣಂ, ସାଇ ଶରଣಂ ଶ୍ରୀ ସାଇ ଶରଣಂ, ସାଇ ଶରଣಂ ସଦଗୁରୁ ଶରଣಂ। ନାରଦୀୟ କୀର୍ତ୍ତନ ପଦ୍ଧତି, ଚୋଲକରଙ୍କର ବିନା ଚିନିରେ ଚାହା ଏବଂ ଦୁଇ ଝିଟିପିଟିଙ୍କ ମିଳନ କଥା, ଅଧ୍ୟାୟ 15। ଆମେ ଶୁଣିଥିଲେ ଯେ ଶିରିଡ଼ିରେ ରାମନବମୀ ଉତ୍ସବ ପାଳନ କଥା ଷଷ୍ଠ ଅଧ୍ୟାୟରେ ବର୍ଣ୍ଣିତ ଅଛି। ଏହା କିପରି ଆରମ୍ଭ ହେଲା ଏବଂ ପ୍ରଥମ ବର୍ଷ ହିଁ ଏହି ଅବସରରେ କୀର୍ତ୍ତନ କରିବା ପାଇଁ ଗୋଟିଏ ଭଲ ହରିଦାସ ଦଳ ମିଳିବାରେ କ'ଣ କ'ଣ ସବୁ ସମସ୍ୟା ଉପୁଜିଥିଲା, ତାହାର ବର୍ଣ୍ଣନା ଆମେ ଏଠି ଶୁଣିବା। ନାରଦୀୟ କୀର୍ତ୍ତନ ପଦ୍ଧତି। ସାଧାରଣତଃ ହରିଦାସମାନେ କୀର୍ତ୍ତନ କରିବା ସମୟରେ ଏକ ଲମ୍ବା କୁର୍ତ୍ତା ବା ଅଙ୍ଗରଖା, ଶରୀର ଆବୃତ କରିବା ଭଳି ପୋଷାକ ପିନ୍ଧିଥାନ୍ତି। ମସ୍ତକରେ ସେମାନେ ପଗଡ଼ି ପିନ୍ଧୁଥିଲେ ଏବଂ ଏକ ଲମ୍ବା କୋଟ ତଥା ଭିତର କାମିଜି ପିନ୍ଧୁଥିଲେ। କାନ୍ଧରେ ଏକ ଉତ୍ତରୀୟ ପକାଉଥିଲେ ଏବଂ ଚିରାଚରିତ ଅଭ୍ୟାସ ସ୍ୱରୂପ ଏକ ଲମ୍ବା ଧୋତି ମଧ୍ୟ ପିନ୍ଧୁଥିଲେ। ଥରେ ଗ୍ରାମରେ କୀର୍ତ୍ତନ କରିବାକୁ ଯାଉଥିବା ସମୟରେ ଦାସଗଣୁ ମଧ୍ୟ ଉପରୋକ୍ତ ବେଶଭୂଷାରେ ସଜ୍ଜିତ ହୋଇ ବାବାଙ୍କୁ ପ୍ରଣାମ କରିବାକୁ ଗଲେ। ବାବା ତାଙ୍କୁ ଦେଖି କହିଲେ, ଆଚ୍ଛା ଦୁଲ୍ହା ରାଜା, କ'ଣ ଜ୍ୱାଇଁ ପୁଅ, ଏହି ପ୍ରକାର ବେଶଭୂଷା ହୋଇ କୁଆଡ଼େ ଯାଉଛ? ଦାସଗଣ ଉତ୍ତର ଦେଲେ, କୀର୍ତ୍ତନ କରିବା ନିମନ୍ତେ। ବାବା ତାଙ୍କୁ ପଚାରିଲେ ଯେ କୋଟ, ଉତ୍ତରୀୟ ଏବଂ ପଗଡ଼ିର ଆବଶ୍ୟକତା କ'ଣ? ଏହାକୁ ଏବେ ମୋ ସମ୍ମୁଖରେ ଓହ୍ଲାଇ ଦିଅ। ଏହି ଶରୀରରେ ଏସବୁ ଧାରଣ କରିବାର କୌଣସି ଆବଶ୍ୟକତା ନାହିଁ। ଏହାପରେ ଦାସଗଣୁ ଏହି ବସ୍ତ୍ର ଆଉ କେବେ ପରିଧାନ କରିନଥିଲେ। ତାହା ପରଠାରୁ କଟିଦେଶ ଉପରକୁ ଶରୀର ଅନାବୃତ ରଖି ଗଳାରେ ଏକ ମାଳା ପକାଇ କରତାଳ ଧରି ସେ କୀର୍ତ୍ତନ କରୁଥିଲେ। ଏହା ଯଦିଓ ହରିଦାସଙ୍କ ପ୍ରଚଳିତ ପଦ୍ଧତି ଅନୁରୂପ ନୁହେଁ, ତଥାପି ଶୁଦ୍ଧ ଏବଂ ପବିତ୍ର ଅଟେ। କୀର୍ତ୍ତନ ପରମ୍ପରାର ଜନକ ନାରଦ ମୁନି କଟିଦେଶ ଉପରକୁ ମସ୍ତକ ପର୍ଯ୍ୟନ୍ତ କୌଣସି ବସ୍ତ୍ର ଧାରଣ କରୁନଥିଲେ। ହାତରେ ଗୋଟିଏ ବୀଣା ଧରି ହରି କୀର୍ତ୍ତନ ସେ ତ୍ରିଲୋକରେ ବୁଲି କରୁଥିଲେ। ନାରାୟଣ ନାରାୟଣ ହରି ହରି, ଶ୍ରୀମନ୍ ନାରାୟଣ ନାରାୟଣ ହରି ହରି, ବାବା ନାରାୟଣ ନାରାୟଣ ହରି ହରି, ସାଇ ନାରାୟଣ ନାରାୟଣ ହରି ହରି। ଏବେ ଆମେ ଶୁଣିବା ଚୋଲକରଙ୍କର ବିନା ଚିନିରେ ଚାହା। ବାବାଙ୍କର କୀର୍ତ୍ତି ପୁନା ଏବଂ ଅହମ୍ମଦନଗରରେ ବ୍ୟାପି ସାରିଥିଲା। ନାନା ସାହେବ ଚାନ୍ଦୋରକରଙ୍କର ପ୍ରଚାର ତଥା ଦାସଗଣଙ୍କର ମଧୁର କୀର୍ତ୍ତନ ଦ୍ୱାରା ତାହା କୋଙ୍କଣ ପର୍ଯ୍ୟନ୍ତ ବ୍ୟାପିଥିଲା। ଏହାର ପ୍ରଧାନ ଶ୍ରେୟ ଥିଲା ଦାସଗଣୁ ମହାରାଜ। ଭଗବାନ ତାଙ୍କୁ ସର୍ବଦା ସୁଖୀ ରଖନ୍ତୁ। ସେ ତାଙ୍କର ଅନୁପମ ମୌଳିକ କୀର୍ତ୍ତନ ଜରିଆରେ ବାବାଙ୍କୁ ଘରେ ଘରେ ପହଞ୍ଚାଇଥିଲେ। ଶ୍ରୋତାମାନଙ୍କର ରୁଚି ପ୍ରାୟତଃ ଭିନ୍ନ ଭିନ୍ନ ହୋଇଥାଏ। କାହାକୁ ହରିଦାସଙ୍କ ପାଣ୍ଡିତ୍ୟ, କାହାକୁ ଭାବ, କାହାକୁ ଗାୟନ ଶୈଳୀ, କାହାକୁ ଲଘୁ ମନ୍ତବ୍ୟ ତଥା କାହାକୁ ବେଦାନ୍ତ ଚର୍ଚ୍ଚା ଏବଂ ଆଉ କାହାକୁ ତାହାର ପ୍ରଧାନ କଥାମାନ ରୁଚିକର ମନେ ହେଉଥାଏ। କିନ୍ତୁ ଏପରି କ୍ୱଚିତ ଲୋକେ ଥିବେ ଯାହାଙ୍କ ହୃଦୟରେ ସନ୍ତଙ୍କ କଥା ବା କୀର୍ତ୍ତନ ଶୁଣି ଶ୍ରଦ୍ଧା ଓ ପ୍ରେମର ଧାରା ପ୍ରବାହିତ ନ ହୋଇଛି। ଦାସଗଣଙ୍କର କୀର୍ତ୍ତନ ଶ୍ରୋତାମାନଙ୍କ ହୃଦୟରେ ସ୍ଥାୟୀ ଭାବରେ ପ୍ରଭାବ ପକାଉଥିଲା। ଏପରି ଏକ ଘଟଣା ଆମେ ତଳେ ଶୁଣିବା। ଦାସଗଣଙ୍କର ଆରତୀରେ ଆମେ ଗୋଟେ କୀର୍ତ୍ତନ ଶୁଣିଛେ, ସାଇ ରହମ ନଜର କରନା, बच्चों का पालन करना। दासगणु कहे अब क्या बोलूं, थक गई मेरी रसना, साई रहम न जा। ବାବାଙ୍କର ସିଏ କୃପାର ଆଶୀର୍ବାଦ ରୂପରେ ଏହି ପ୍ରାର୍ଥନା କରୁଥିଲେ। ଥାନେର ଶ୍ରୀ କୌପିନେଶ୍ୱର ମନ୍ଦିରରେ ଦାସଗଣୁ ଥରେ ଶ୍ରୀ ସାଇବାବାଙ୍କ ଗୁଣଗାନ କରୁଥିଲେ। ଶ୍ରୋତାମାନଙ୍କ ମଧ୍ୟରେ ଚୋଲକର ନାମର ଜଣେ ବ୍ୟକ୍ତି, ଯିଏକି ଥାନେର ଦିୱାନୀ ଅଦାଲତରେ ଅସ୍ଥାୟୀ କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ, ଉପସ୍ଥିତ, ସେ ମଧ୍ୟ ଉପସ୍ଥିତ ଥିଲେ। ଦାସଗଣଙ୍କର କୀର୍ତ୍ତନ ଶୁଣି ସେ ବେଶ ପ୍ରଭାବିତ ହେଲେ ଏବଂ ମନକୁ ମନ ବାବାଙ୍କୁ ପ୍ରଣାମ କରି ପ୍ରାର୍ଥନା କରିବାକୁ ଲାଗିଲେ କି ହେ ବାବା, ମୁଁ ଜଣେ ନିର୍ଦ୍ଧନ ବ୍ୟକ୍ତି, ମୋର ପରିବାରର ଭଲ ରୂପେ ପ୍ରତିପୋଷଣ କରିବାରେ ମୁଁ ମଧ୍ୟ ଅସମର୍ଥ। ଯଦି ମୁଁ ଆପଣଙ୍କ କୃପାରୁ ବିଭାଗୀୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଯାଏ, ଆପଣଙ୍କ ଶ୍ରୀଚରଣରେ ଉପସ୍ଥିତ ହୋଇ ଆପଣଙ୍କ ନିମିତ୍ତ ମିଶ୍ରି ପ୍ରସାଦ ବିତରଣ କରିବି। ଭାଗ୍ୟ ସହାୟକ ହେଲା ଏବଂ ଚୋଲକର ପରୀକ୍ଷାରେ ଉତ୍ତୀର୍ଣ୍ଣ ମଧ୍ୟ ହୋଇଥିଲେ। ତାଙ୍କର ଚାକିରି ମଧ୍ୟ ସ୍ଥାୟୀ ହୋଇଗଲା। ଏବେ କେବଳ ପ୍ରତିଜ୍ଞା ବାକି ରହିଥିଲା କି ଶୁଭସ୍ୟ ଶୀଘ୍ରମ। ଶ୍ରୀ ଚୋଲକର ନିର୍ଦ୍ଧନ ତ ଥିଲେ, ତାଙ୍କ ପରିବାର ମଧ୍ୟ ବହୁତ ବଡ଼ ଥିଲା। ତେଣୁ ସେ ଶିରିଡ଼ି ଯାତ୍ରା ନିମନ୍ତେ ବାଟ ଖର୍ଚ୍ଚ ଯୋଗାଡ଼ କରିବାରେ ମଧ୍ୟ ସମର୍ଥ ହୋଇପାରୁନଥିଲେ। ଥାନେ ଜିଲ୍ଲାରେ ଗୋଟିଏ ପ୍ରବାଦ ପ୍ରଚଳିତ ଅଛି ଯେ ନାଣେ ଘାଟ ଏବଂ ସହ୍ୟାଦ୍ରି ପର୍ବତ ଜଣେ ସହଜରେ ଅତିକ୍ରମ କରିପାରିବ ପଛକେ, ଜଣେ ଗରିବ ବ୍ୟକ୍ତି ଘରୁ ବାହାରକୁ ଗୋଡ଼ କାଢ଼ିବା ମଧ୍ୟ କଷ୍ଟକର। ତ ଶ୍ରୀ ଚୋଲକର ତାଙ୍କର ପ୍ରତିଜ୍ଞା ଯଥାଶୀଘ୍ର ପୂରଣ କରିବାକୁ ବ୍ୟାକୁଳ ଥିଲେ। ସିଏ ମିତବ୍ୟୟିତା ଅବଲମ୍ବନ କରି ଖର୍ଚ୍ଚ ସଂକୋଚନ କଲେ ଏବଂ ବିନା ଚିନିଯୁକ୍ତ ଚାହା ପିଇବାରେ ଆରମ୍ଭ କଲେ। କିଛି ଦିନ ପରେ କେତେକ ସାମଗ୍ରୀ ଏକାଠି କରି ଶିରିଡ଼ି ବାହାରିଲେ। ଶିରିଡ଼ିରେ ପହଞ୍ଚି ବାବାଙ୍କର ଦର୍ଶନ କରି ତାଙ୍କ ଚରଣରେ ପଡ଼ିଗଲେ, ନଡ଼ିଆ ଅର୍ପଣ କଲେ। ପ୍ରତିଜ୍ଞା ଅନୁସାରେ ଶ୍ରଦ୍ଧାର ସହିତ ମିଶ୍ରି ମଧ୍ୟ ବିତରଣ କଲେ। ବାବାଙ୍କୁ କହିଲେ ଯେ ଆପଣଙ୍କ ଦର୍ଶନ ଦ୍ୱାରା ମୋର ହୃଦୟ ଅତ୍ୟନ୍ତ ପ୍ରସନ୍ନତାରେ ପୂରିଗଲା। ମୋର ସମସ୍ତ କାମନା ଆପଣଙ୍କ କୃପାଦୃଷ୍ଟି ଦ୍ୱାରା ସେହି ଦିନ ହିଁ ପୂର୍ଣ୍ଣ ହୋଇଯାଇଥିଲା। ମସଜିଦରେ ମୁଁ ଚୋଲକରଙ୍କୁ ଆତିଥ୍ୟ ପ୍ରଦାନ କରିଥିବା ବାପୁ ସାହେବ ଯୋଗ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଯେତେବେଳେ ସେ ଦୁହେଁ ସେଠାରୁ ଯିବାକୁ ଉଦ୍ୟତ ହେଲେ, ବାବା ଶ୍ରୀ ଯୋଗଙ୍କୁ ନିମ୍ନ ପ୍ରକାରେ କହିଲେ, ତୁମର ଅତିଥିଙ୍କୁ ଚାହା ପିଆଇବାରେ ଭଲ କରି ଚିନି ପକାଇ ଚାହା ଦେବ। ଏହା ଅର୍ଥପୂର୍ଣ୍ଣ ବାକ୍ୟ ଶୁଣି ଶ୍ରୀ ଚୋଲକରଙ୍କର ହୃଦୟ ଦ୍ରବୀଭୂତ ହୋଇଗଲା ଏବଂ ତାଙ୍କର ଆଶ୍ଚର୍ଯ୍ୟର ପାରାବାର ରହିଲା ନାହିଁ। ତାଙ୍କର ନେତ୍ରଦ୍ୱୟରୁ ଅଶ୍ରୁଧାରା ପ୍ରବାହିତ ହେବାକୁ ଲାଗିଲା ଏବଂ ସେ ପ୍ରେମରେ ବିହ୍ୱଳ ହୋଇ ଶ୍ରୀଚରଣରେ ପୁଣି ଥରେ ଲୋଟି ପଡ଼ିଲେ। ଶ୍ରୀ ଯୋଗ ଅଧିକ ଚିନି ମିଶାଇ ପିଆଲାରେ ଅତିଥିଙ୍କୁ ଚାହା ଦିଅ, ଏହି ବିଚିତ୍ର ନିର୍ଦ୍ଦେଶ ଶୁଣି ବଡ଼ କୌତୂହଳରେ ପଡ଼ିଥିଲେ ଯେ ଏହାର ଅର୍ଥ କ'ଣ। ଯଦିଓ ବାବା ଚୋଲକରଙ୍କୁ ସଂକେତ ଦେଇଥିଲେ ଯେ ସେ ଚିନି ଛାଡ଼ିବା କଥା ଭଲ ଭାବେ ଜାଣିଛନ୍ତି। ତ ବାବାଙ୍କର ଉକ୍ତି ଥିଲା, ତୁମେ ଯଦି ଶ୍ରଦ୍ଧାପୂର୍ବକ ମୋ ପ୍ରତି ହାତ ବଢ଼ାଇବ, ତାହେଲେ ମୁଁ ସର୍ବଦା ତୁମ ସାଙ୍ଗରେ ରହିଥିବି। ଯଦିଓ ମୁଁ ସ୍ୱଶରୀରରେ ଏଠାରେ ଅଛି, କିନ୍ତୁ ସାତ ସମୁଦ୍ର ସେପାରିରେ ଘଟୁଥିବା ଘଟଣା ସମ୍ପର୍କରେ ମଧ୍ୟ ଅବଗତ ଅଛି। ମୁଁ ତୁମର ହୃଦୟରେ ବିରାଜିତ ଅଛି, ତୁମର ଅନ୍ତରସ୍ଥ ରୂପରେ ବିଦ୍ୟମାନ ରହିଛି। ତୁମର ଏବଂ ସମସ୍ତ ପ୍ରାଣୀଙ୍କ ହୃଦୟରେ ଯିଏ ବାସ କରୁଛି, ତାଙ୍କର ହିଁ ପୂଜା ଏବଂ ଆରାଧନା କର। ଯେଉଁମାନେ ମୋର ଏହି ସର୍ବବ୍ୟାପୀ ସ୍ୱରୂପ ସମ୍ପର୍କରେ ପରିଚିତ ଅଛନ୍ତି, ବାସ୍ତବିକ ସେମାନେ ହିଁ ସୌଭାଗ୍ୟଶାଳୀ। ବାବା ଶ୍ରୀ ଚୋଲକରଙ୍କୁ କେତେ ଅନୁପମ ତଥା ମହତ୍ୱପୂର୍ଣ୍ଣ ଶିକ୍ଷା ପ୍ରଦାନ କରିଥିଲେ। ଏବେ ଦୁଇ ଜଣ ଝିଟିପିଟି କଥା ଆମେ ଶ୍ରବଣ କରିବା। ଏବେ ଆମେ ଦୁଇଟି ନିଷ୍ପାପ ଝିଟିପିଟିଙ୍କ କଥା ଶୁଣିବା ପରେ ଏ ଅଧ୍ୟାୟ ପୂର୍ଣ୍ଣ କରିବା। ବାବା ଥରେ ମସଜିଦରେ ବସିଥିଲେ। ଏହି ସମୟରେ ଗୋଟିଏ ଝିଟିପିଟି ଟିକ୍ ଟିକ୍ କରିବାକୁ ଲାଗିଲା। କୌତୂହଳ ବଶତଃ ଜଣେ ଭକ୍ତ ବାବାଙ୍କୁ ପଚାରିଲେ କି ଝିଟିପିଟି ଟିକ୍ ଟିକ୍ କରିବା ପଶ୍ଚାତରେ କ'ଣ କୌଣସି ବିଶେଷ ଅର୍ଥ ରହିଛି? ଏହା ଶୁଭ ନା ଅଶୁଭ? ବାବା କହିଲେ କି ଏହି ଝିଟିପିଟିର ଭଉଣୀ ଆଜି ଔରଙ୍ଗାବାଦରୁ ଆସିବାର ଅଛି, ଏଥିପାଇଁ ସେ ଆନନ୍ଦରେ ଫୁଲି ଉଠୁଛି। ସେଇ ଭକ୍ତ ବାବାଙ୍କ କଥାର ଅର୍ଥ ବୁଝିପାରିଲା ନାହିଁ, ତେଣୁ ସେ ଚୁପଚାପ ସେଠାରେ ବସି ରହିଥିଲା।
ଏହି ସମୟରେ ଔରଙ୍ଗାବାଦରୁ ଜଣେ ବ୍ୟକ୍ତି ଘୋଡ଼ାରେ ବସି ବାବାଙ୍କ ଦର୍ଶନ ନିମିତ୍ତ ଆସିଲେ। ସେ ଆଗକୁ ଯିବାକୁ ଚାହୁଁଥିଲେ, କିନ୍ତୁ ଘୋଡ଼ା ଅତ୍ୟଧିକ କ୍ଷୁଧାର୍ତ ଥିବା ଯୋଗୁଁ ଆଗକୁ ଗଲା ନାହିଁ। ତେଣୁ ତାର ମାଲିକ ତାକୁ ଚଣା ଖୁଆଇବା ନିମନ୍ତେ ଏକ ଥଳି ବାହାର କଲେ ଏବଂ ସେଥିରେ ଧୂଳି ଲାଗିଥିବାରୁ ତାହାକୁ ଝାଡ଼ିଦେଲେ। ଏହି ସମୟରେ ଗୋଟିଏ ଛୋଟ ଝିଟିପିଟି ସେଥିରୁ ଡେଇଁ ଡେଇଁ ବାହାରି ଆସିଲା ଏବଂ ସମସ୍ତଙ୍କ ଆଖି ସାମ୍ନାରେ କାନ୍ଥ ଉପରକୁ ଚଢ଼ିଗଲା। ବାବା ପ୍ରଶ୍ନ କରିଥିବା ଭକ୍ତକୁ ଧ୍ୟାନ ସହକାରେ ଲକ୍ଷ୍ୟ କରିବାକୁ କହିଲେ। ଝିଟିପିଟିଟି ଗର୍ବର ସହ ନିଜର ଭଉଣୀ ପାଖରେ ପହଞ୍ଚିଗଲା। ଦୁଇ ଭଉଣୀ ବହୁତ ସମୟ ପର୍ଯ୍ୟନ୍ତ ପରସ୍ପର ସହିତ ଆଳାପ ଆଲୋଚନା କରିଥିଲେ। ପରସ୍ପରକୁ ଚୁମ୍ବନ ତଥା ଆଲିଙ୍ଗନ କରି ଚାରିପାଖରେ ଘୁରି ଘୁରି ପ୍ରେମପୂର୍ବକ ନାଚିବାକୁ ଲାଗିଲେ। ତ କେଉଁଠି ଶିରିଡ଼ି, କେଉଁଠି ଔରଙ୍ଗାବାଦ, କେଉଁପରି ଜଣେ ବ୍ୟକ୍ତି ଘୋଡ଼ା ଉପରେ ବସି ଥଳିରେ ଝିଟିପିଟିକୁ ଆଣି ସେଠାରେ ପହଞ୍ଚିଲେ ଏବଂ ବାବାଙ୍କୁ ସେହି ଦୁଇ ଭଉଣୀଙ୍କର ମିଳନର ବିବରଣୀ କିପରି ଜଣାଥିଲା, ଏସବୁ ଘଟଣା ଆମେ ଏ ଅଧ୍ୟାୟରେ ଆଶ୍ଚର୍ଯ୍ୟଜନକ ଏବଂ ସର୍ବବ୍ୟାପକତାର ପରିଚୟ ମିଳିଲା। ତ ଏଥିରୁ ଆମେ ଶିଖିଲେ, ଯିଏ କେହି ଏ ଅଧ୍ୟାୟ ଧ୍ୟାନ ସହକାରେ ପଠନ ଏବଂ ମନନ କରିବେ, ବାବାଙ୍କର କୃପାରୁ ତାଙ୍କର ସମସ୍ତ କଷ୍ଟ ଦୂର ହେବ ଏବଂ ସେ ପୂର୍ଣ୍ଣ ସୁଖୀ ହୋଇ ଶାନ୍ତି ଲାଭ କରିବେ। ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥାର୍ପଣମସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ।